ଚାଲୁନ୍, ଆଜି ଆପଣମାନକେ ନେଇକିନା ଯିବି ବିର୍ସା ମୁଣ୍ଡା ଷ୍ଟାଡିୟମ, ରାଉରକେଲା। ଆଉ କାଣା ଚାଲିଛେ ସେନ? ସେନ ଚାଲିଛେ ହକିର ଫାଇନାଲ ଟୁର୍ଣ୍ଣାମେଣ୍ଟ। ଫାର୍ଷ୍ଟ ହାଫ୍ରେ ହକି ଆରମ୍ଭ ହେଇଗଲା ନା, ଆଉ ଏଇଟା ଇଭିନିଂ ଟାଇମ୍ରେ ଦେଖୁନ୍ କାଣା ଜୋରସୋର ଲାଇଟ୍ ଜଲିଛେ। ଆଉ ଯେନ୍ ଟିମ୍ ଜିତିଛେ ତାଙ୍କର ଚିୟର ଅପ୍ କରବାର୍ ଲାଗି ଚିୟର ଗର୍ଲସ ଗୁଡ଼ାକ ଡ୍ୟାନ୍ସ କରୁଛନ୍। ଆକ୍ଚୁଆଲି ସତ୍ କହିବାକେ ଗଲେ ସ୍ପେଶାଲ ଆଟ୍ରାକ୍ସନ୍ ହେଲେ ସାରା ଅଲି ଖାନ। ଆଉ ଇନ ସବୁ ରେଡ଼ି ହେଇସାରିଲାନ। ୱିନିଂ ଟିମ୍ କେ ଇନ ବହୁତ ଜୋରଦାର ତାଲି ମାରିକିନା, ଗାନା ବାନା ବଜେଇକିନା ପୁରା ଏନକରେଜ। ବାହାରୁ ଖାନା ପିନା କିଛି ବି ଏଲାଉ ନାଇଁ ନା, ପାନି ବି ନାଇଁ ନା, ତ ଯାହା ମିଲବା ହେନ ହିଁ ମିଲବା। କଫି, ପପକର୍ନ, ପେଷ୍ଟ୍ରି ସବୁ ମିଲୁଥିଲା। ଆଉ ଆସିଗଲା ସେ ଟାଇମ୍ ଯେନ୍ଥିର୍ ଲାଗି କି ଆମେ ଏକ୍ସାଇଟେଡ୍ ଥିଲୁ। ସାରା ଅଲି ଖାନର ସବୁ ଗୀତର ଗୋଟେ କମ୍ବୋ କରିକିନା ସେ ପରଫର୍ମ କଲେ, ଯେନ୍ଟାକି ବହୁତ ଭଲ ଲାଗଲା। ଏଣ୍ଡ ତାଙ୍କର ଯେନ୍ ପରଫର୍ମାନ୍ସ ଥିଲା ସେଟା ବି ଭଲ ଲାଗଲା, ବହୁତ ଏଣ୍ଟରଟେନିଂ ଥିଲା। ବଟ୍ ସେ ବହୁତ ଅଳ୍ପ ଟାଇମ୍ ରହିଲେ, ଟିକେ ଟାଇମ୍ ରହିଲେ, ଗୋଟେ ସର୍କଲ ଚକ୍କର ଲଗାଲେ ହକି ଷ୍ଟାଡିୟମର, ଦେନ୍ ସେ ସାଙ୍ଗେ ସାଙ୍ଗେ ବାହାରିଗଲେ। ବଟ୍ ଯାହା ବି ହଉ, ଆମକୁ ବହୁତ ଭଲ ଲାଗଲା। ଏଣ୍ଡ ବାସ୍, ଆମେ ବି ତାରପରେ ଟାଟା ବାଏ ବାଏ କରିକିନା ଘର ଲାଗି।